ଆମେ ଆପଣମାନଙ୍କୁ ଅଭିଶାପ ଦେଉଛୁ। ଆମେ ଯେମିତି ଭିକାରୀ ସାଜିଛୁ, ଆପଣ ସାତ ଜନ୍ମ ପର୍ଯ୍ୟନ୍ତ ସେମିତି ଭିକାରୀ ହୁଅନ୍ତୁ। ଏ ମୋର ଅଭିଶାପ ରହିଲା, ଏ ମୋର ଅଭିଶାପ ରହିଲା। ସାତ ଜନ୍ମ ପର୍ଯ୍ୟନ୍ତ ଭିକାରୀ ହୁଅନ୍ତୁ ସବୁ ଟୋଟାଲ ଅଫିସର, ଟୋଟାଲ ଶିକ୍ଷାମନ୍ତ୍ରୀ ଯେତେ ଅଛନ୍ତି, ସଚିବମାନେ ଆଉ ମୁଖ୍ୟମନ୍ତ୍ରୀ, ତୁମର ସାତ ଜନ୍ମ ପର୍ଯ୍ୟନ୍ତ ଭିକାରୀ ହେଇକି ରୁହ। ଏଇ ମୋର ଅଭିଶାପ।
ମୁଁ ଦୀପ୍ତିରଞ୍ଜନ ମହାପାତ୍ର, ମୁଁ ଝାରସୁଗୁଡ଼ାରୁ ଆସିଛି। ଆଉ ଏଇଠି ରାଜରାସ୍ତାରେ ଆସିକିରି ମୁଁ ବହୁତ ଥର ଆନ୍ଦୋଳନ କରିଛି। ଏଥର ମଧ୍ୟ ଡାକରାରେ, ଓଷ୍ଟାର ଡାକରାରେ ମୁଁ ଆନ୍ଦୋଳନରେ ଉପସ୍ଥିତ ହେଇଛି। ଆପଣଙ୍କର ସାନ୍ନିଧ୍ୟରେ ମୁଁ ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆମ ସଂସାର ବୁଡ଼ିଗଲା, ଆମ ସ୍କୁଲ ଭାସିଗଲା, ଆମର ପିଲା ଛୁଆଙ୍କୁ ଦାନା ଟିକେ ଦେବାକୁ ନାହିଁ, ଆମେ ବସ୍ତ୍ର ଖଣ୍ଡେ ପିନ୍ଧି ପାରୁନୁ, ଆମର ଯେଉଁ ସ୍ତ୍ରୀ ଅଛନ୍ତି ତାଙ୍କୁ ଲୁଗା ଖଣ୍ଡେ ଦେଇପାରୁନୁ। ଆଉ ଏଇଭଳି ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଆମେ ରାଜରାସ୍ତାରେ ରାତି ସାରା ଏଠି ଅନିଦ୍ରା ହେଇକି ରହିଛୁ। ବଡ଼ ଦୁଃଖ ଆଉ ପରିତାପର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ଆଉ ଯେଉଁ ସ୍କୁଲ ଗୁଡ଼ିକ ଭାଙ୍ଗିଯିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଦାୟୀ। ବଡ଼ ବଡ଼ ଡିଣ୍ଡିମ ପିଟୁଛନ୍ତି, ବିକାଶ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆମେ ଯେ 194 high school, left out high school, 30 ବର୍ଷ ହେଲା, 30 ବର୍ଷ ହେଲା ଆମେ ଖଟି ସାରିଲୁଣି। କେଉଁ ଆଇନ ଅଛି ଯେ 30 ବର୍ଷ ମାଗଣାରେ ଖଟିବ? ଆମକୁ କାହିଁକି ଆପଣ ଗ୍ରାଣ୍ଟ ଦେଉନାହାନ୍ତି? କ'ଣ ପାଇଁ ଦେଉନାହାନ୍ତି? ବଡ଼ ବଡ଼ ଡିଣ୍ଡିମ ପିଟୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ଆମକୁ ବଡ଼ ଦୁଃଖ ଲାଗୁଛି, ପରିତାପର ବିଷୟ। ଯଦି ଆପଣମାନେ ଯେଉଁ ଗୁରୁଙ୍କ ଠାରୁ ପାଠ ପଢ଼ିଛନ୍ତି, ଯେଉଁ ଗୁରୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଆପଣ ପାଠ ପଢ଼ିଛନ୍ତି, ଆମେ ଶୁଣିଛୁ ଆପଣ ଫରେନ୍ରେ ପାଠ ପଢ଼ିଛନ୍ତି, ସେ ଯେଉଁ ଇଂଲିଶ ପଢ଼ିଛନ୍ତି, ABCD ପଢ଼ିଛନ୍ତି, ଆପଣଙ୍କୁ କିଏ ଶିଖାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ? ଆପଣ ସେ ସିଂହାସନରେ ବସିଛନ୍ତି, ଆପଣ ଏକ ନମ୍ବର ନେତା ବୋଲି ଭାରତବର୍ଷ କହୁଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ନମ୍ବର ନେତା, ଆପଣ ନୁହନ୍ତି ଏକ ନମ୍ବର ନେତା। ଆପଣ କୁଆଡ଼େ ବିଜୁ ପଟ୍ଟନାୟକର ଦାୟିତ୍ୱ ବୋଲି କହୁଛନ୍ତି। ବିଜୁ ପଟ୍ଟନାୟକର ଗୋଟିଏ ଗୁଣ ବି ଆପଣଙ୍କ ପାଖରେ ନାହିଁ। ବଡ଼ ବଡ଼ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଗୁରୁମାନେ 30 ବର୍ଷ ହେଲା କେଉଁ ଆଇନ, ଶ୍ରମ ଆଇନ ଅଛି, କେଉଁ ଶିକ୍ଷା ଆଇନ ଅଛି? 30 ବର୍ଷ କାଳ ଖଟି ପରମିସନ୍ ପାଇ ରିକଗ୍ନାଇଜେସନ୍ ହେଇ ଇଲିଜିବୁଲ୍ ହେଇକିରି ଆମର ଶିକ୍ଷାରେ ଆମେ ତ୍ରୁଟି କରିଛୁ। ଆମେ ଛାତ୍ରମାନଙ୍କୁ ଶିକ୍ଷା ଦେଉଛୁ, ତାଙ୍କର ଭବିଷ୍ୟତର ସୁନ୍ଦର ଭବିଷ୍ୟତ ପାଇଁ ଆମେ ଲଢ଼ିଛୁ। କିନ୍ତୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଆପଣ ଆମକୁ ଦେଉନାହାନ୍ତି, ଗ୍ରାଣ୍ଟ ଦେଉନାହାନ୍ତି? 30 ବର୍ଷ ହେଲା ଖଟିଲଣୁ, ଆମେ ରାଜରାସ୍ତାରେ ପଡ଼ିଛୁ, ବର୍ଷ ବର୍ଷ ଧରି ଆସିକିରି ଆନ୍ଦୋଳନ କରୁଛୁ। ଆପଣଙ୍କୁ ଆମେ ଦେଖିବୁ, ଭୋଟ ବାକ୍ସରେ ଆମେ ଦେଖିବୁ। ଆମେ ତୃଣମୂଳ ସ୍ତରରୁ ଗାଁ ଗଣ୍ଡା, ରାସ୍ତା, ସହର, ବଜାର ସବୁଠାରେ ଆମେ ଡିଣ୍ଡିମ ପିଟିବୁ ଯେ ଇଏ ଅନ୍ୟାୟ ସରକାର, ଇଏ ମାୟାବୀ ସରକାର ଆମକୁ ପ୍ରତାରଣା ଦେଇଛି, ଆମକୁ ଦୁଃଖ ଦେଇଛି, ଆମକୁ କଷ୍ଟ ଦେଇଛି। ଇଏ 30 ବର୍ଷ କାଳ ଆମେ ଖଟି ଖଟିକିରି ଆମକୁ ଦାନା ନାହିଁ, ଆମର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଆମର ଛାତ୍ରଛାତ୍ରୀମାନେ ସାଇକେଲରୁ ବଞ୍ଚିତ ହେଉଛନ୍ତି, ତାଙ୍କର ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ମୁଁ ସାମ୍ବାଦିକଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତୁମେ କୁମ୍ଭକର୍ଣ୍ଣ ନିଦରେ ଶୋଇଛ, ତୁମେ ଧୃତରାଷ୍ଟ୍ର, ତୁମେ ଅନ୍ଧ। ତୁମକୁ ମୁଁ ବାଧ୍ୟ ହୋଇ କହିବାକୁ ଚାହୁଁଛି, ତୁମର ଜ୍ଞାନ ନାହିଁ, ତୁମର ବିବେକ ନାହିଁ, ଚିତା ଚୈତନ୍ୟ ନାହିଁ, ତୁମର ପବିତ୍ର ଭାବନା ନାହିଁ। ତୁମେ ଆଜି ଆସୁରିକ ପ୍ରକୃତିରେ, ତାମସିକ ପ୍ରକୃତିରେ ଏ ସରକାର ଗଢ଼ୁଛ, 25 ବର୍ଷ ହେଲା ଶାସନ କରି। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତୁମେ ମୁଖ୍ୟମନ୍ତ୍ରୀର ଲାୟକ ନୁହଁ। କ'ଣ ସେଠି ଦେଖୁଛ? 30 ଗୁରୁମାନେ ଯଦି ହଇରାଣ ହେଉଛନ୍ତି, ଯିଏ ଇଏ ଦେଶକୁ ଚଳାଉଛନ୍ତି, ଋଷି ଆଉ କୃଷିର ଦେଶ ହେଉଛି ଏ, ଋଷି ଆଉ କୃଷିର ଦେଶ ହେଉଛି ଏ ଭାରତବର୍ଷ। ଯଦି ଜ୍ଞାନ ନାହିଁ, ତାହେଲେ ଇଏ ଶିକ୍ଷା ନାହିଁ, ତାହେଲେ ଏ ଓଡ଼ିଶା ବଞ୍ଚିବ କେମିତି? ଛାତ୍ରଛାତ୍ରୀମାନେ ବଞ୍ଚିବେ କେମିତି? ତାହେଲେ ଆପଣମାନେ, ହେ ନବୀନ ପଟ୍ଟନାୟକ ସରକାର, ଆପଣମାନେ ହିଁ ଆମର ଏଇ ଭବିଷ୍ୟତର ଯେଉଁ ଦାୟିତ୍ୱମାନେ ଅଛନ୍ତି, ତାଙ୍କୁ ଅଧମ ଆଉ ଚାଣ୍ଡାଳ ସଜାଉଛନ୍ତି, ଆଉ ତାଙ୍କୁ ଅଶିକ୍ଷିତ ବନାଉଛନ୍ତି, ଆଉ ଗରିବ ବନାଉଛନ୍ତି। ଆପଣ ହିଁ ସେଥିପାଇଁ ଦାୟୀ। ଆଜି 30 ବର୍ଷ ହେଲା ଖଟିଲା ପରେ ଆପଣ ଯଦି ଆମକୁ ଗ୍ରାଣ୍ଟ ନ ଦେବେ, ତାହେଲେ ଆମେ ବାଧ୍ୟ ହୋଇକିରି ଆମେ ଇଏ PM ରାଜରାସ୍ତାକୁ ଛାଡ଼ିବୁନି। ଆମେ ସେମିତି ଏଇଠି ଅନଶନ କରି ବସିବୁ। ଆଉ ଆମକୁ ସେଇ ଭୋଟ ବାକ୍ସରେ ଆମେ ଆପଣଙ୍କୁ ଜବାବ ଦେବୁ, ଜବାବ ଦେବୁ, ଜବାବ ଦେବୁ। ଆମ ହକ୍ ଆମେ ଛଡ଼େଇବାକୁ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ କରିବୁ, ତୃଣମୂଳ ସ୍ତରରେ କରିବୁ। ଆମେ ଦେଖିବୁ ଆପଣ କେତେ 25 ବର୍ଷ ଶାସନ କରିକିରି କି ମନ୍ତ୍ରୀ ହେଇଛନ୍ତି, ଆମେ ସେଇଠି ଦେଖିବୁ, ଭୋଟ ବାକ୍ସରେ ଦେଖିବୁ, ଆଉ ନିଶ୍ଚିତ ଭାବରେ ଦେଖିବୁ। ଲାଜ ସରମ ନାହିଁ, ବିବେକ ନାହିଁ, ଏତେ ନନସେନ୍ସ ଇଡ଼ିଏଟ୍ ମୁଖ୍ୟମନ୍ତ୍ରୀ। ତେଣୁ ଆମକୁ ଦୁଃଖ ଲାଗୁଛି କହିବାକୁ, ବାଧ୍ୟ ହୋଇକିରି କହୁଛୁ ନନସେନ୍ସ ଇଡ଼ିଏଟ୍। ଆପଣଙ୍କର ବିବେକ ନାହିଁ।
ଆପଣ କେଉଁ ଗୁରୁ ପାଖରେ ପାଠ ପଢ଼ିଥିଲେ? ଇଂଲିଶରେ ରାଇଟର କୁଆଡ଼େ ଲେଖକ ବୋଲି କହୁଛନ୍ତି, ଆଉ ଆପଣ ସେଠି ନାଲି ନାଲି ପାଣି ପିଇକିରି ଆଉ ରକମ କରୁଛନ୍ତି। ଆମେ ବାଧ୍ୟ ହେଉଛୁ କହିବାକୁ। ତେଣୁ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତୁମେ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ସରକାର ଭାଙ୍ଗି ପଡ଼ୁ, ସେଇ ଅଭିଶାପ ଆମେ ଦଉଛୁ। ଯେତେ ନେତାମାନେ ଆମକୁ ହଇରାଣ କରୁଛନ୍ତି, 7 ବର୍ଷ 7 ଜନମ ଭିକାରୀ ହେଇକି ରୁହ। ହେ ମନ୍ତ୍ରୀମାନେ, ହେ ଇଏ ମାନେ, ଆମେ ବାଧ୍ୟ ହଉଛୁ କହିବାକୁ। ମୋର ଏଇଟା ଅଭିଶାପ ଯେ ଯେତେ ମନ୍ତ୍ରୀମାନେ, ଯେତେ ବିଧାୟକମାନେ, ଯେତେ ଅଛ ଅଫିସର ମାନେ, ଆମେ ଯେଉଁ 30 ବର୍ଷ ହେଲା ଖଟିଛୁ, ଆମେ ଆପଣମାନଙ୍କୁ ଅଭିଶାପ ଦଉଛୁ। ଆମେ ଯେମିତି ଭିକାରୀ ସାଜିଛୁ, ଆପଣ 7 ଜନମ ପର୍ଯ୍ୟନ୍ତ ସେମିତି ଭିକାରୀ ହୁଅନ୍ତୁ। ଏ ମୋର ଅଭିଶାପ ରହିଲା, ଏ ମୋର ଅଭିଶାପ ରହିଲା। 7 ଜନମ ପର୍ଯ୍ୟନ୍ତ ଭିକାରୀ ହୁଅନ୍ତୁ ସବୁ, ଟୋଟାଲ ଅଫିସର, ଟୋଟାଲ ଶିକ୍ଷାମନ୍ତ୍ରୀ ଯେତେ ଅଛନ୍ତି, ସଚିବମାନେ ଆଉ ମୁଖ୍ୟମନ୍ତ୍ରୀ, ତୁମର 7 ଜନମ ପର୍ଯ୍ୟନ୍ତ ଭିକାରୀ ହେଇକି ରୁହ। ଏଇ ମୋର ଅଭିଶାପ, ଏଇ ମୋର ଅଭିଶାପ। ଜୟ ବଜରଙ୍ଗୀ ହନୁମାନ କି ଜୟ, ଶ୍ରୀରାମ ଜୟ, ସୀତାରାମ ଜୟ, ହନୁମାନ ଜୟ, ହନୁମାନ ଜୟ। ଓସ୍ତା ସଂଘ କି, ଶିକ୍ଷକ ଏକତା, ଶିକ୍ଷକ ଏକତା, ଇନକ୍ଲାବ, ଇନକ୍ଲାବ, ଜୟ ଯବାନ, ଜୟ ଯବାନ, ବନ୍ଦେ ବନ୍ଦେ।
ମୁଁ ଶ୍ରୀ ଦେବେନ୍ଦ୍ର କୁମାର ସାହୁ, ହାଜରାଗମ ଉର୍ଦ୍ଦୁ ହାଇସ୍କୁଲ, ସୋର, ଜିଲ୍ଲା ବାଲେଶ୍ୱରରୁ ମୁଁ ଆସିଅଛି। ଆଜକୁ ଦୀର୍ଘ 33 ବର୍ଷ ହେଲା ମୁଁ ବିଦ୍ୟାଳୟରେ ଶିକ୍ଷାଦାନ କରି ଆସୁଅଛି। ମୋର ଜଏନିଂ ହେଉଛି 15/8/92। ତେଣୁ 2033 ରିଟାୟାର୍ଡ଼ କରିବି। ମାତ୍ର ଆଉ 7-8 ବର୍ଷ ରହିଲା। ପିଲାମାନଙ୍କୁ ଗଣ୍ଡେ ଖାଇବାକୁ ଦିଆଯାଇପାରୁନାହିଁ। ମୁଁ ଆ ଘରେ ତା ଘରେ ବୋଲି ମୁଁ ଭିକ୍ଷା ମାଗିଲା ଭଳି ଟ୍ୟୁସନ୍ଟେ କରୁଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ କି 194 ବର୍ଗର ଶିକ୍ଷକ ଓ କର୍ମଚାରୀମାନଙ୍କୁ ତାଙ୍କର ଯଦି ପାଉଣା ସେ ଦେଇଦିଅନ୍ତି, ମୁଁ ତାଙ୍କ ଚରଣରେ ଚରଣାଶ୍ରିତ ମୁଁ ହେବି।
ମୁଁ କହିବାର ଉଦ୍ଦେଶ୍ୟ ହେଲା, ଆଜିକୁ 30 ବର୍ଷ ହେଲା ଆମେ ବିନା ପାରିଶ୍ରମିକରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛୁ। ଯେଉଁ ପ୍ରକାର ସରକାର ଯେଉଁ ପ୍ରକାର ଆମକୁ ଯେତିକି ଆମର ଗଭର୍ଣ୍ଣମେଣ୍ଟର ଫେସିଲିଟି ଅଛି, ସବୁ ଫେସିଲିଟିରୁ ଆମର ଷ୍ଟୁଡେଣ୍ଟମାନଙ୍କୁ ବି କି ପାପ କରିଥିଲେ ତାଙ୍କୁ ବି ବଞ୍ଚିତ କରାଯାଉଛି। ଆମକୁ ମଧ୍ୟ ଖାଇବାକୁ ଖଣ୍ଡେ ମିଳୁନି। ତେଣୁ ଆମେ ବାଧ୍ୟ ହୋଇକରି ରାଜରାସ୍ତାରେ ଆସିବା ପାଇଁ ସରକାର ହିଁ ଆମକୁ ବାଧ୍ୟ କରିଛି। ଯେହେତୁ 30 ବର୍ଷ ହେଲା ସରକାର ଏପର୍ଯ୍ୟନ୍ତ ଆମକୁ ଜାଣିନି, ଆମର ସବୁ ନେଉଛି, ସେ ସମସ୍ତ ପିଲା ପରୀକ୍ଷା ଦେବା ରିପୋର୍ଟ ନେଉଛି, ଅଥଚ ସେ ଆଜି ପର୍ଯ୍ୟନ୍ତ ଆମକୁ ଗ୍ରାଣ୍ଟିନେଟ୍ ଦେବାକୁ ଆସୁନି। ଆମେ ବି ଅନେକ ବାର ତାଙ୍କୁ କହିଥିଲୁ ଏବଂ ଏହି ବର୍ଷ ହେଉଛି ଶେଷ ସମୟ, ଯଦି ନ ହୁଏ ତାହେଲେ ନିଶ୍ଚିତ ଭାବରେ ଏଇ ଜାଗାରେ, ଏଇ ସ୍ଥାନରେ ଆମେ ଆତ୍ମହତ୍ୟା ଦେବା ପାଇଁ ମଧ୍ୟ ପଛେଇବୁ ନାହିଁ। ନିଶ୍ଚିତ ଭାବରେ ଆମର ଯେହେତୁ ଆମେ ପିଲାମାନଙ୍କର ଭବିଷ୍ୟତକୁ ଆମେ ଆଜି ଛାଡ଼ି ଦେଇକିରି ଆସିଛୁ, ମେଟ୍ରିକ ପରୀକ୍ଷା ଅଛି ଆଗାମୀ କିଛି ଦିନ ତଲେ, ଆଉ ବାଧ୍ୟ ହୋଇକରି ଯେହେତୁ ଏଇଟା ଶେଷ ବିଧାନସଭା ଏବଂ ଶେଷ, ନିଶ୍ଚିତ ଭାବରେ ଭୋଟ ବାକ୍ସରେ ମଧ୍ୟ ଲଢ଼େଇ ହେବାର ଲାଗି ଆମେ ବିଚାର କରିଛୁ। ଏବଂ ଘରେ ଘରେ ପରେ ପରେ ଆମର ଅଭିଭାବକମାନେ ମଧ୍ୟ କହିଛନ୍ତି, ସମସ୍ତେ ଆମକୁ କହିଛନ୍ତି ଯେ ତମେ ଯ ଆର୍ ଭୁବନେଶ୍ୱର ରହ, ଯଦି ସରକାର ତମର କଥା ନେଇ ଶୁଣବା, ନିଶ୍ଚିତ ଭାବରେ ଏଇ କଳାହାଣ୍ଡି ଜିଲ୍ଲାନେ ଆମେ ସରକାରକେ ଶୁଣେଇ ଦେବୁ ବୋଲିକିରି ଆମର ଗାର୍ଡ଼ିଆନ ମାନେ ତଥା ଆମର ଅଭିଭାବକ ମାନେ ତଥା ଆମର ଯେତିକି ସ୍କୁଲ ପରିଚାଳନା କରେ ସବୁ କହିଛନ୍ ଆଜ୍ଞା। ତାଙ୍କର ସାହସରେ ଆମେ ଆଜି ଫିଲ୍ଡକେ ଆସିଛୁ। ଆର୍ ଆଜି ବି ଆମେ ପୁରୁଣା ଷ୍ଟୁଡେଣ୍ଟ ମାନେ ଯେନ୍ କହିଲେ, ଆମକେ ବାହାରେ ଆସିକିରି କହିଲେ ଯେ ଆମେ ସମସ୍ତେ ସାହାଯ୍ୟ କର୍ମୁ ଆଉ ସରକାରର ବିରୁଦ୍ଧରେ ଆମେ ଯିମୁ ବୋଲିକିରି ସେ କହୁଛନ୍। ତେଣୁ ଆମେ ସରକାରକେ ଚେତେଇ ଦେବାର ଲାଗି ଚାହୁଁଛୁ ଯେ ଯେହେତୁ 25 ବର୍ଷ ଦୀର୍ଘ ଶାସନ ସେମାନେ କରିଛନ୍, ତେଣୁ ଶିକ୍ଷାର ବ୍ୟବସ୍ଥା ସରକାର କହୁଛନ୍ 5T school ଖୋଲି ଦଉଛନ୍, ଅନେକ ପ୍ରକାର ସୁବିଧା ଦଉଛନ୍। ଆମର ଠାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ପ୍ରକାର ସୁବିଧା ନାହିଁ, ତଥାପି ସ୍କୁଲରେ ଆମର ପିଲା ରହିଛନ୍ ଆଜ୍ଞା, ସଫିସିଏଣ୍ଟ ପିଲା ଆମର ଠାନେ ରହିଛନ୍। ଆଜି ବି ସ୍କୁଲର ରେଜଲ୍ଟ ଦେଖିବେ, 100% ରେଜଲ୍ଟ ସବୁ ସ୍କୁଲରେ ହେଉଛି। ତେଣୁ ସବୁ ସୁବିଧା ଆମେ କରିଦେଉଛୁ ଛାତ୍ରଛାତ୍ରୀ, ଅଥଚ ସରକାର ଆମକେ ନେଇ ଶୁଣବାର। ତେଣୁ ବାଧ୍ୟ ହେଇକରି ଡୁ ଅର୍ ଡାଏ ପରିସ୍ଥିତିରେ ଆମେ ଅଛୁ। ନିଶ୍ଚିତ ଭାବରେ ଯେହେତୁ ଏଇଟା ଲାଷ୍ଟ ସଂଘର୍ଷ, ଏଇ ଲାଷ୍ଟ ସଂଘର୍ଷ ଭିତରେ ନିଶ୍ଚିତ ଭାବରେ ଆମର ଜୀବନ ହେଲେ ଯିବା, ନହେଲେ ଆମର ଭବିଷ୍ୟତ ହେଲେ ଯିବା। ଆଉ ସରକାରକେ ଆମେ ଚେତେଇ ଦେମୁ ଯେ ଆଗାମୀ ଦିନରେ କାଣା ହେବା, କେନ୍ ପରିସ୍ଥିତିରେ ସରକାର ଯିବା, ଆମେ ତାର ଅଧପତନର ଲକ୍ଷଣ କାଣା ହେବା। ଆମେ ଶିକ୍ଷକ ଯେହେତୁ ଆଜ୍ଞା, ନିଶ୍ଚିତ ଭାବରେ ଆମେ ଯେତିକିଟା ପିଲାକେ ଶିକ୍ଷା ଦେଇଛୁ ତାଙ୍କର ଗାର୍ଡ଼ିଆନ ପାଖେ ପହଞ୍ଚମୁ, ତାଙ୍କର ଗାର୍ଡ଼ିଆନ ମାନକେ ସମସ୍ତଙ୍କୁ ଦେମୁ ଉପଦେଶ ଦେମୁ, ପଚରାମୁ, କହେମୁ ଯେ ଭାଇମାନେ, ଏଇ ଭଳିଆ କଥା ଆପଣମାନେ ଆମକେ ପଠେଇଥିଲେ, ଆମେ ଯାଇଥିଲୁ, ସରକାର ଆମର ଗୁହାରି ନି ଶୁଣିଲେ, ତେଣୁ କାଣା ଆପଣମାନେ କରିବେ ଡିସିସନ୍ କରନ୍। ନିଶ୍ଚିତ ଭାବରେ ସେମାନେ ଆମେ ଯେହେତୁ ସେମାନେ ଆମକୁ ପଠେଇଛନ୍, ଆମେ ତାଙ୍କର କଥା ମାନିକିରି ଆସିଛୁ। ଆଉ ନିଶ୍ଚିତ ଭାବରେ ସେ ଗରିବ ଦୁଃଖୀ ସମସ୍ତେ ମଲି ମୁଡ଼ିଆ ସମସ୍ତେ ମିଳିମିଶିକି ଗୋଟେ ସ୍କୁଲ ଖୋଲିଥିଲେ, ସେ ସ୍କୁଲକେ ଆଜି ପର୍ଯ୍ୟନ୍ତ ଗ୍ରାଣ୍ଟିନେଟ୍ ଦେବା ଦ୍ୱାରା ତାଙ୍କର ମନୋଭାବ ବି ଦୁଃଖ ଅଛି ଆଜ୍ଞା। ତେଣୁ ସେଥିଲାଗି ଆଗାମୀ ଦିନରେ ଯଦି ସ୍କୁଲ ନାଇଁ ଚାଲିଲା, ନିଶ୍ଚିତ ଭାବରେ ଅଭିଭାବକମାନଙ୍କର ମଧ୍ୟରେ ଅଶାନ୍ତି ହେବା, ଯେନ୍ ପିଲାମାନେ ବର୍ତ୍ତମାନ ପଢ଼ୁଛନ୍ ତାଙ୍କର ବି ଅସୁବିଧା ହେବା, ତେଣୁ ପଞ୍ଚାୟତର ଅସୁବିଧା ହେବା। ସେଥିପାଇଁ ପଞ୍ଚାୟତ ବାଲେ ବି ସମସ୍ତେ ରିଜିଡ଼ ଅଛନ୍। ଆଉ ପଞ୍ଚାୟତ ସ୍କୁଲ, ପଞ୍ଚାୟତରେ ମାନେ ଗୋଟେ ଦୁଇଟା ସ୍କୁଲ ବି ଅଛନ୍, ସମସ୍ତଙ୍କର ସହଯୋଗରେ ଗଢ଼ିଛନ୍, ତାଙ୍କର ଦୁଃଖ ବି ହେଉଛେ। ତେଣୁ ଗଭର୍ଣ୍ଣମେଣ୍ଟକେ ଆମେ ଜଣେଇ ଦେବାକୁ ଚାହୁଁଛୁ ଆପଣମାନଙ୍କର ମାଧ୍ୟମରେ ଯେ ସରକାର ନିଶ୍ଚିତ ଭାବରେ ଏଇ ଯେନ୍ ଗୋଦାକନାରେ ଆମେ ଶୋଇଛୁଁ, ଖାଇବାକୁ ପାଉନି, ଆମକୁ କିଛି ନା କିଛି ଅନ୍ତତଃ ଖାଇବାକୁ ଦେଉ ଏବଂ ଯେନ୍ ପ୍ରକାର ସୁବିଧା ମିଳିବାର କଥା ସରକାର ପିଲାମାନକେ, ଯେନ୍ ଛୁଆମାନକେ ଦେବା କଥା, ବହି ମିଲବାର ନାହିଁ, ସାଇକେଲ ମିଲବାର ନାହିଁ, କିଛି ନାଇଁ ମିଲବାର, ତଥାପି ଆମେ ପାଖେ ଷ୍ଟୁଡେଣ୍ଟ ସଫିସିଏଣ୍ଟ ଅଛନ୍ ଆଜ୍ଞା। ତେଣୁ ସରକାରକେ ଗୁହାରି କରୁଛୁଁ ଯେ ବହି, ଡ୍ରେସ୍ ସମସ୍ତ ସ୍କୁଲକେ ଯୋଗାଇ ଦିଆଯାଉ ଏବଂ ଆମକେ ମଧ୍ୟ କିଛି ଅନୁଦାନ ଦିଆଯାଉ। ଏତିକି ଆମର ରିକ୍ୱେଷ୍ଟ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଆମକୁ ସରକାରକୁ ଚେତାଇ ଦେବା ପାଇଁ ଯାଉଛୁ। ଧନ୍ୟବାଦ ସାର୍।